ଜାତିପ୍ରଥାର ବିକଳ ଚିତ୍ର। ମଠ ଛୁଆଁ ହୋଇଯିବ ବୋଲି ପାଣି ନଦେଇ ଗେଟ୍ ବନ୍ଦ କରିଦେଲେ ଗ୍ରାମର କିଛି ଲୋକ। ପ୍ରତିବାଦ କରିବାରୁ ଯୁବତୀଙ୍କୁ ଆକ୍ରମଣ ମଧ୍ୟ ଅଭିଯୋଗ ହୋଇଛି। ପାଣି ପାଇଁ ଯିବାରୁ ଗେଟ୍ ବନ୍ଦ କରି ଯୁବତୀଙ୍କୁ ଆକ୍ରମଣ କଲେ ଗାଁର କିଛି ଲୋକ। ଏଭଳି କିଛି ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ କଣାସ ବ୍ଲକ ଗଡ଼ିଶଗୋଦା ଥାନା କରମଳା ଅଞ୍ଚଳରେ। ରାତିରେ ଜଣେ ଯୁବତୀ ମଠ ଭିତରକୁ ପାଣି ଆଣିବାକୁ ଯାଇଥିଲେ, ହେଲେ ତାଙ୍କୁ ମାଡ଼ ମାରି ଛୁଆଁ ଅଛୁଆଁ କହି ଧମକ ଦେଉଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏନେଇ କଣାସ ଗଡ଼ିଶଗୋଦା ଥାନାରେ ଦ୍ୱାରସ୍ଥ ହେବା ସହିତ ମହିଳା କମିଶନରଙ୍କ ନିକଟରେ ମଧ୍ୟ ଗୁହାରି କରିଛନ୍ତି ଯୁବତୀ ଓ ତାଙ୍କ ପରିବାର। ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଯୁବତୀ। ବାଟଘାଟରେ ଯିବାବେଳେ ଯୁବତୀ ଓ ତାଙ୍କ ପରିବାରକୁ ଧମକ ଦିଆଯାଉଥିବା ଅଭିଯୋଗ ହେଉଛି। ଗାଁରେ ରହିପାରିବ ନାହିଁ ବୋଲି କିଛି ଲୋକ ତାଙ୍କୁ ଚେତାବନୀ ଦେଉଥିବା ମଧ୍ୟ ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯଦି ଏହାର ସମାଧାନ ନ ହୁଏ, ନ୍ୟାୟ ନ ମିଳିବେ ବା ନ ମିଳିଲେ ଆତ୍ମହତ୍ୟା କରିବ ବୋଲି ମଧ୍ୟ ଯୁବତୀ ଅଭିଯୋଗ କରିଛନ୍ତି, ଧମକ ମଧ୍ୟ ଦେଇଛନ୍ତି। ଜାତିପ୍ରଥାର ବିକଳ ଚିତ୍ର ସାମ୍ନାକୁ ଆସିଛି। ମଠ ଛୁଆଁ ହେଇଯିବ ବୋଲି ପାଣି ନ ଦେଇ ଗେଟ୍ ବନ୍ଦ କରିଦେଇଛନ୍ତି ଗ୍ରାମର କିଛି ଲୋକ। ଏଭଳି ଘଟଣା ସାମ୍ନାକୁ ଆସିଛି ପୁରୀ ଜିଲ୍ଲା କଣାସରୁ। ତ୍ରିନାଥ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ତ୍ରିନାଥ, ପ୍ରକୃତରେ ଘଟଣା କ'ଣ ରହିଛି?
ନିଶ୍ଚିତ ଲକ୍ଷ୍ମଣ କହିପାରିବା, ଏ ଘଟଣାକୁ ନେଇ ଏବେ ସବୁ ଜାଗାରେ ଚର୍ଚ୍ଚା ହେବାରେ ଲାଗିଛି। କାହିଁକି ନା ଯେତେବେଳେ ଜଣେ ଯୁବତୀ ଏକ ମଠ ଭିତରକୁ ପାଣି ଆଣିବା ପାଇଁ ଯାଇଥିଲେ, ସେ ହଠାତ୍ ସେ ଜାଗାରେ କିଛି ରହିଥିବା ଗାଁର କିଛି ଲୋକେ ସିଧାସଳଖ ସେ ଯୁବତୀଙ୍କୁ ମନା କରିଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଗେଟ୍ ମଧ୍ୟ, ମଠର ଗେଟ୍ ମଧ୍ୟ ବନ୍ଦ କରିଦେଇଥିଲେ। ଏଇ ଘଟଣାରେ ପ୍ରତିବାଦ କରିବାରୁ ଯୁବତୀ ଜଣକ ସେ ଯୋଉ ଗାଁର କିଛି ଲୋକ ରହିଥିବା ଜାଗାରେ ସେ ଲୋକ ତାଙ୍କୁ ଯୁବତୀକୁ ମାଡ଼ ମାରିଥିଲେ ଏବଂ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ତାଙ୍କ ଡ୍ରେସ୍ ଚିରିଥିବାର ଏକ ପ୍ରକାର ଗଡ଼ିଶାଗଦା ଥାନାରେ ମଧ୍ୟ ମହିଳା ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ଦେବା ପରେ ଯଦି କୌଣସି ସୁଫଳ ନ ମିଳିଲା, ଯୁବତୀ ଜଣକ ଭୁବନେଶ୍ୱର କମିଶନରଙ୍କ ସହିତ ମହିଳା କମିଶନଙ୍କୁ ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି। ୟାକୁ ନେଇ ବର୍ତ୍ତମାନ ସବୁ ଜାଗାରେ ବର୍ତ୍ତମାନ ନିନ୍ଦା କରାଯାଉଛି। ଏ ଘଟଣାକୁ ନେଇ ଯେତେବେଳେ ଗୋଟେ ପରିବାର ପାଣି ପାଇଁ ଆସୁଛନ୍ତି, ଜାତି ପ୍ରଥାକୁ ନେଇ ଯୋଉ ଆକ୍ଷେପ କରାଯାଉଛି, ଛୁଆଁ ଅଛୁଆଁ କୁହାଯାଉଛି ଆଜିକା ଦିନରେ, ଆକୁ ନେଇ ସବୁ ଜାଗାରେ ଏ ଘଟଣାକୁ ନିନ୍ଦା କରୁଛନ୍ତି। ଯୁବତୀ ଜଣକ ମଧ୍ୟ ଏଭଳି ଅଭିଯୋଗ କରିଛନ୍ତି, ଯଦି ମତେ ନ୍ୟାୟ ନ ମିଳେ, ଆଗାମୀ ଦିନରେ ମୁଁ ମଧ୍ୟ ଆତ୍ମହତ୍ୟା କରିବି, ମୁଁ ଆଉ ବାଟରେ ଚାଲିପାରୁନାହିଁ ଏବଂ ମୋ ପରିବାରକୁ ମତେ ନ୍ୟାୟ ମିଳିବା ଦରକାର। ଆକୁ ନେଇ କୋଉଠି ନା କୋଉଠି ଯେତେବେଳେ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହେଇଛନ୍ତି, ମହିଳା କମିଶନ ଦ୍ୱାରସ୍ଥ ହେଇଛନ୍ତି, ଗାଁବାସୀ ଗାଁବାଲାଙ୍କ ପାଖରେ ଖବର ପହଞ୍ଚିବା ପରେ ସମ୍ପୂର୍ଣ୍ଣ ରୂପେ ଉକ୍ତ ପରିବାରକୁ ମଧ୍ୟ ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଯେ ଗାଁର କିଛି ଲୋକ ମଧ୍ୟ ଧମକ ଚମକ ଦେଉଛନ୍ତି, ଗାଁରେ ନ ରହିବା ପାଇଁକା ମଧ୍ୟ ମତେ ଧମକ ଦେଉଛନ୍ତି।
ତ ଯୁବତୀ ଯେଉଁ ଅଭିଯୋଗ କରିଛନ୍ତି ତ୍ରିନାଥ, କିନ୍ତୁ ବଡ଼ କଥା ହେଲା ପୋଲିସର ତଦନ୍ତ କେତେ ବାଟ ଗଲାଣି ବା କେଉଁମାନେ ଅଟକାଉଛନ୍ତି, କେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି, ସେମାନଙ୍କୁ କିଛି ପଚରାଉଚରା କଲାଣି ପୋଲିସ?
ଯାହା ବିଶେଷ ସୂଚନା ରହିଛି ଯେ ଅଭିଯୋଗ ଦେବା ପରେ ଯେତେବେଳେ ଯୁବତୀ ସେଇ ସମୟ ସନ୍ଧ୍ୟା 9ଟା ସମୟ ଯେତେବେଳେ ପାଣି ଆଣିବା ପାଇଁ ଯାଇଥିଲେ ସମ୍ପୃକ୍ତ ସେଇ ମଠକୁ, ସିଧାସଳଖ ଯୁବତୀକୁ ମନା କରିଥିଲେ ଏବଂ ସେଇ ଜାଗାରେ ଯୋଉ ଆକ୍ରମଣ ହେଇଥିଲା, ସେଇ ଆକ୍ରମଣ ଘଟଣା ସ୍ଥଳରୁ ହିଁ ଯୁବତୀ ସିଧା ଯାଇକି ଥାନାର ଦ୍ୱାରସ୍ଥ ହେଇଥିଲେ। ଘରକୁ ନ ଯାଇ ସିଧା ଥାନାର ଦ୍ୱାରସ୍ଥ ହେଇଥିଲେ। ଛୋଟ ସାଙ୍ଗରେ ଛୋଟ ଭାଇ ମଧ୍ୟ ଥିଲା, ଭାଇଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଭାଇ ଯେ ଛୋଟ ଭାଇଟେ ଥିଲା, ଛୋଟ ଭାଇ ଭଉଣୀ ଉପରକୁ ପ୍ରଥମେ ଆକ୍ରମଣ ହେବା ସମୟରେ ଛୋଟ ଭାଇ ସହିପାରିନଥିଲା, ସେମାନଙ୍କୁ ମଧ୍ୟ ବିରୋଧ କରିଥିଲା। ବିରୋଧ କରିବା ପରେ ମଧ୍ୟ ଆକ୍ରମଣର ଶିକାର ଛୋଟ ଭାଇଟେ ମଧ୍ୟ ହେଇଥିଲା ଏବଂ ସିଧାସଳଖ ଭାଇ ଭଉଣୀ ସିଧା ସେଇ ଘଟଣାସ୍ଥଳରୁ ସିଧା ଗଡ଼ିଶାଗଦା ଥାନାକୁ ଯାଇଥିଲେ। ଗଡ଼ିଶାଗଦା ଥାନାରେ ଯେତେବେଳେ ରାତି ଯେହେତୁ 11ଟା ରାତି ହୋଇପଡ଼ିଥିଲା, ସିଧା ପୋଲିସ ଯାହା ଯୁବତୀ ଜଣକ ଅଭିଯୋଗ କରୁଛନ୍ତି ଯେ ଥାନାବାଲା ତାଙ୍କୁ କୋଉଠି ମନା କରିଥିଲେ, ରାତିରେ କୌଣସି ଅଭିଯୋଗ ଦିଅ ନାହିଁ, ସିଧା ଆପଣ ମେଡିକାଲ ରିପୋର୍ଟ ଆଣନ୍ତୁ, ମେଡିକାଲ ରିପୋର୍ଟ ହେବା ପରେ ଆପଣ ଆସନ୍ତାକାଲି ଅଭିଯୋଗ କରିବେ। ସିଧାସଳଖ ଯୁବତୀ ଜଣକ ସେଇ ରାତିରେ ଛୋଟ ଭାଇକୁ ଧରି ମଧ୍ୟ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ମେଡିକାଲ ରିପୋର୍ଟ ନେଇ ଆସିଥିଲା, ପୁଣି ପୁନଶ୍ଚ ଗଡ଼ିଶାଗଦା ଥାନାକୁ ଯାଇଥିଲା। ଗଡ଼ିଶାଗଦା ଥାନା ତାଙ୍କୁ ମନା କରିଥିଲେ ଯେ ରାତିରେ କୌଣସି ଅଭିଯୋଗ ଦିଅ ନାହିଁ, ଆସନ୍ତାକାଲି ଅଭିଯୋଗ ଦେବ। ତା ପରଦିନ ମଧ୍ୟ ପରିବାରକୁ ଲୋକଙ୍କୁ ନେଇ ମଧ୍ୟ ଯୁବତୀ ଜଣକ ଗଡ଼ିଶାଗଦା ଥାନାରେ ଅଭିଯୋଗ ଦେବା ପରେ କେସ୍ଟି ରେଜିଷ୍ଟ୍ରି ହେଇଛି ମଧ୍ୟ, କେସ୍ ରୁଜୁ ହେଇଛି, ମାମଲା ରୁଜୁ ହେଇଛି। କିନ୍ତୁ ଯୋଉ ବ୍ୟକ୍ତି ମହିଳାଙ୍କୁ ଯୁବତୀଙ୍କୁ ଆକ୍ରମଣ କରିଛନ୍ତି, ସେ ଲୋକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେ ଖୋଲମ ଖୋଲା ବାହାରେ ବୁଲୁଛି ଏବଂ ସେ ଯୁବତୀଙ୍କ ପରିବାରକୁ ଏବଂ ଯୁବତୀଙ୍କୁ ମଧ୍ୟ ଧମକ ଚମକ ଦଉଛନ୍ତି, ତୁ ଗାଁରେ ରହିପାରିବୁ ନାହିଁ, ଥାନାରେ କାହିଁକି ଅଭିଯୋଗ ଦେଲୁ ଏବଂ ଆଗାମୀ ଦିନରେ ତୋ ଏଇ ଘଟଣା ବହୁତ ଭୟଙ୍କର ହେବ। ଆକୁ ନେଇ କୋଉଠି ନା କୋଉଠି ବର୍ତ୍ତମାନ ଯୁବତୀ ଏବଂ ଯୁବତୀଙ୍କ ପରିବାର ଲୋକ ସମସ୍ତେ ଭୟଭୀତ ରହିଛନ୍ତି। ଜାତି ପ୍ରଥାକୁ ନେଇ ମଠ କାଳେ ଛୁଆଁ ହେଇଯିବ, ପାଣି ଦେଲେ ନାହିଁ, ୟାକୁ ନେଇ ସବୁ ଜାଗାରେ ନିନ୍ଦା କରାଯାଉଛି। ଆ ଉପରେ କୋଉଠି ନା କୋଉଠି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯେହେତୁ ଯୁବତୀ
ତଦନ୍ତ ଆବଶ୍ୟକ ରହିଛି। ତ୍ରିନାଥ, ଟିକେ ଅଟକାଇବାକୁ ଚାହିଁବା, ଟିକେ ପ୍ରତିକ୍ରିୟା ଶୁଣି ନେବା ଯେ ପ୍ରକୃତରେ କ'ଣ ଅଭିଯୋଗ ହୋଇଛି।
ଆମେ ମଠକୁ ଯାଇଥିଲୁ ଭାଇ ଭଉଣୀ ପାଣି ଆଣିବା ପାଇଁ। ସିଏ ଆମ ଜାତିକୁ ଜାଣିକି ଧୋବା ଜାତି କହିକି ଗେଟ୍ ବନ୍ଦ କରିଦେଲେ। ଜାଣି ଜାଣିକା ଗେଟ୍ ବନ୍ଦ ଯେତେବେଳେ କଲେ, ମୁଁ ବିରୋଧ କଲା ଟାଇମ୍ରେ ମୋ ଗାଡ଼ି ଚାବି ରୋକିଦେଲେ। ଗାଡ଼ି ଚାବି ରଖିକି କହିଲେ କି ତୁ ଅମୁକ ସେଠିରେ ଝିଅଟି? ମୁଁ କହିଲି ଆଜ୍ଞା। ନା, ତୋ ବୋପାକୁ ଡାକେ। ମୁଁ କହିଲି ମୋ ବୋପା କାହିଁ ଡାକିବି? ଏମିତି ଯୁକ୍ତିତର୍କ ହେଇକି ମୋତେ ଗାଳି ଗୁଲଜ କରିକି ଓକାତଲେସ୍ କହିକି ବାଡ଼ିଆ ପିଟା କଲେ। ବଜାରରେ ସବୁ ଲୋକ ଥିଲେ, ସବୁ ଦେଖୁଥିଲେ। ମୋ ଇଜ୍ଜତ ଉପରକୁ ଏମିତି ଚୁଟି ଘୋଷାଡ଼ିକି ମାରିଲେ, ମୋ ସାର୍ଟ ଫାଡ଼ିଗଲା ବି।
ସାର୍, ମୁଁ ଶୋଇଥିଲି। ତାପରେ ମୋ ଝିଅ ଆସିଲା, ମୋ ପୁଅ ଆସିଲା ଡାକିବାକୁ। ମୋ ପୁଅକୁ ମୋ ଝିଅକୁ ବାଡ଼େଇକିରି ଗଲାବେଳକୁ, ମୁଁ ଗଲାବେଳକୁ ଚୁଟି ଫୁଟି ଧରିକିରି ସବୁ ଗୋତାରିକି ବାଡ଼େଇଛନ୍ତି। ଆପଣ ମୋ ଗଇସା ବାଇଆ ଲୋକ, ମୁଁ ଆପଣଙ୍କ ଛୋଟ ଜାତି ବୋଲିକା ଆପଣଙ୍କୁ ମନେ କହିଲେ, ଆମକୁ କହିଲେ ତୋ ବୋପା ଗୋଡ଼ ତଳେ ପଡ଼ିକିରି ମୁଣ୍ଡିଆ ମାରିବ, ଆମର ତ ମା ଚାଟିବ ଆମ ପାଦ ତୂଳି। ତାପରେ ଥାନାକୁ ଗଲୁ, ଏସ୍ ପି ସାର୍ କିଛି ବୁଝିଲେନି ଆମ କଥା। ଗେଟ୍ ବାହାରୁ ପାଣି ପାଇଁକା ଯାଇଥିଲେ ସାର୍। ଗାଁ ପାଣି ପାଇଁକା ଯିବାରୁ ମୋ ପୁଅର ଚାବି ଚଢ଼େଇ ନେଇଗଲେ। ମୋର ଗୋଟିଏ ବୋଲି ପୁଅ, ମୋର ଗୋଟିଏ ବୋଲି ଝିଅ।